ନେଇକି ପଳେଇଲା। ହଁ, ଏଇଥିରେ ପୁରା, ଏଇଠି ପୁରା ଭଲ। ଆଉ ତୁ ଗଳିଗଲୁ କ'ଣ କିରେ?
ଡେଇଁକି ଯିବା ଲୋକ ଗଳିକି ଯାଉଛନ୍ତି।
କିଏ ଜାଣି ବାବା। ଫାଇନାଲ୍ ଆମେ ଚାଲିଲୁ ଅଲାରନାଥ ଦର୍ଶନ କରିବାକୁ। ପଟିଦିଅଁ ଦର୍ଶନ। ପ୍ରଭୁ ଜଗନ୍ନାଥ ଅଣସର ଘରେ ଅଛନ୍ତି। ଅଣସର ଘରେ ରହିଲା ପରେ ସମସ୍ତେ ଆସନ୍ତି ଅଲାରନାଥ ଦର୍ଶନ କରିବାକୁ। ବହୁତ ଭକ୍ତ ଆସନ୍ତି ଅଲାରନାଥ ଦର୍ଶନ କରିବାକୁ। ସେଥିପାଇଁ ଆମେ ଚାଲିଲୁ ଅଲାରନାଥ ଦର୍ଶନ କରିବାକୁ। ଦେଖ କେତେ ଲୋକ ଆସୁଛନ୍ତି। ଦର୍ଶନ କରି ଫେରିଲେଣି। ବର୍ତ୍ତମାନ ଟାଇମ୍ 2:40 ପାଖାପାଖି ହେଇଯିବ। କେତେଟା ହେବ? 2:40 ପାଖାପାଖି ହେଇଯିବ ନା? ଏଠି ଜଗନ୍ନାଥଙ୍କ ଟିକେ ଅଛି। ବାଟ ଗଲା ପରେ ଟ୍ୟୁବୱେଲ୍ ପଇଲା। ଏ ଟ୍ୟୁବୱେଲ୍ରୁ ପାଣି ସମସ୍ତେ ପିଉଛନ୍ତି। ପୁରା ଚିଲ୍ ପାଣି ଏଇଟା। ଏ ମନ୍ଦିରଟା କେଉଁ ମନ୍ଦିର କି? ଏଇଟା ମଠ। ଏଟା ବ୍ରହ୍ମଗିରି, ଏଇଟା ମଠ। ଦେଖିପାରୁଥିବେ ମଠ ଏଇଟା। କେତେ ଗାଡ଼ି ମଟର ଥୁଆ ହେଇଛି। ଏସବୁ ଆଗୁଆ ପଶିଯାଇଛନ୍ତି ନା? ହଁ, ଆଗୁଆ ପଶିଯାଇଛନ୍ତି ଏମାନେ ସବୁ। ଆଉ ଗୋଟେ ବ୍ଲକରେ ସରିଯିବ ଏଇଟା। ଆସୁନୁ ଚାଲି ଚାଲି ଶୀଘ୍ର। ତୁ କ'ଣ ଚାଲିପାରୁନୁ କ'ଣ ଯେ? ଏ ଡେଇଁ ଲୋକ କହିଲା ଡେଇଁକି ଆସିବି ଦୌଡ଼ି, କିନ୍ତୁ ଦୌଡ଼ି ଡେଇଁ ପାଇଲାନି। ତକିଆ ଡେଇଁ ପାରୁନଥିବ। ଦେଖନ୍ତୁ, ଅଲାରନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ଭକ୍ତମାନେ ଅଛନ୍ତି। ପୁରା ଲାଇନ୍ ଲାଗିଛି। ଏଠି ରାତିରେ ଏଠି ପ୍ରୋଗ୍ରାମ ହୁଏ। ରାତିରେ ଏଠି 15-20 ଦିନ ଯାକ ଠାକୁର ଅଣସର ଘରେ ରହିଲା ପର୍ଯ୍ୟନ୍ତ ଏଠି ପ୍ରୋଗ୍ରାମ ହୁଏ ସବୁବେଳେ। ଦେଖନ୍ତୁ, ଠାକୁର ଦର୍ଶନ ଲାଗି ଏଠି ଲାଗିଛି। ଏଇଠି ରଖିଦିଅ ସବୁ।
ଗାଡ଼ି ରଖିଛନ୍ତି, ଦୟାକରି ଯଥାଶୀଘ୍ର କାଢ଼ନ୍ତୁ, କାରଣ ସମସ୍ତେ ଏକତ୍ର ହେଇଗଲା ପରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଷ୍ଟକର। ତେଣୁ ଆପଣମାନଙ୍କ ସହଯୋଗରେ ବ୍ରହ୍ମଗିରିର ତହସିଲଦାର, ଆପଣମାନଙ୍କ ସହଯୋଗରେ ବିଡ଼ିଓ ମହୋଦୟ, ଆପଣମାନଙ୍କ ସହଯୋଗରେ
ବାବାରେ, ପୁରା ଲମ୍ବା ଲାଇନ୍ ଲାଗିଯାଇଛି।
ସ୍ୱେଚ୍ଛାସେବୀ ଆପଣମାନଙ୍କ ସହଯୋଗରେ
ପୁରା ଲମ୍ବା ଲାଇନ୍। ଲମ୍ବା ଲାଇନ୍ ଲାଗିଯାଇଛି।
ତେଣୁ ସମସ୍ତେ ରକ୍ଷା କରନ୍ତୁ, ନିଜ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ଦୟାକରି
ଲମ୍ବା ଲାଇନ୍ ଲାଗିଯାଇଛି। ବାବାରେ ବାବାରେ, ଏଟା ଠାକୁରଙ୍କ ଯଜ୍ଞଶାଳା। ଚପଲ କାଇଁ ଯାଉଛୁ କାହିଁ ଯେ? ମହାପ୍ରସାଦ ଟିକେ ଆଣ, ଖାଇବା ଯିବା ଆଉ। ହଁ, ଗୋଟେ ମିଲେ ଆଣି ହେଲା। ଦେଖନ୍ତୁ, ଏଠି ମହାପ୍ରସାଦ ଠାକୁରଙ୍କ ପାଖରେ ମିଳେନି, ଏଇଠି ମିଳେ। ଅନ୍ନ, ଡାଲମା। କେତେ ଲୋକ ଦେଖନ୍ତୁ।
ଏଇଟା ହେଉଛି ପ୍ରଭୁ ଅଲାରନାଥଙ୍କ ଆନନ୍ଦ ବଜାର।
ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଯେତିକି ଭିଡ଼, ଏଠି ତିନି ଡବଲ ଭିଡ଼ ହେଇଯାଏ ଏଠି 10-15 ଦିନ
କେତେ ଲୋକ ଭିଡ଼ ଅଛନ୍ତି, ବହୁତ ଭକ୍ତ ଭିଡ଼ ଅଛନ୍ତି ମହାପ୍ରସାଦ ଏଠି ଖାଉଛନ୍ତି। ମାଉସୀମାନେ ଦେଖନ୍ତୁ ବସିକି। ଏଟା ଟଙ୍କ ତୋରାଣି।
ଭିତରେ କରିବନି? ହଁ, ନାଇଁ, ସେଇଟା କରୁନି। ମନ୍ଦିର ପାଖରେ କେତେ ଜାମ୍ ଅଛି, ପୁରା ଜାମ୍ ଅଛି ଠାକୁରଙ୍କ ମନ୍ଦିର ପାଖରେ।
କେତେ ଭକ୍ତଗଣ ଅଛନ୍ତି ଦେଖନ୍ତୁ।
ଦର୍ଶନ କରିହେବନି ଭିତରକୁ ଯାଇକି, ଏଇଠୁ ଠାକୁରଙ୍କ ଦର୍ଶନ କରିଦେଲୁ ଆମେ ଆଉ।
ସାଜସଜା ବି ବହୁତ ସାଜସଜ୍ଜା ହେଇଛି। ରାତିରେ ତ ଆହୁରି ବଢ଼ିଆ ଦେଖାଯାଏ। ଫ୍ୟାନ୍ ବି ଚାଲିଛି।
ଲମ୍ବା ଲାଇନ୍ ଦେଖନ୍ତୁ।
ଫ୍ୟାନ୍ ବି ବନ୍ଧା ହେଇଛି ଭକ୍ତମାନଙ୍କ ସୁବିଧା ପାଇଁ। ପ୍ରଶାସନ
ପୁରା ଲମ୍ବା ଲାଇନ୍ ଠାକୁରଙ୍କ ଦର୍ଶନ ଚାଲିଛି।
ଆମର ବ୍ରହ୍ମଗିରି ପ୍ରଶାସନ ଯୋଗାଇ ଦେଇଛନ୍ତି।
ପଛପଟେ ପଳେଇ ଆସିଛୁ ଆମେ।
ପୁରୀ ପ୍ରଶାସନ, ବ୍ରହ୍ମଗିରି ପ୍ରଶାସନ ଦୁଇ ଜଣଙ୍କ ମିଶିକି।
ଲୋକ ଏପଟେ ଠିଆ ହେଇଛନ୍ତି।
ଆପଣମାନେ ଯେଉଁମାନେ ଦର୍ଶନ କରିନାହାନ୍ତି, ଆସନ୍ତୁ, ଅଲାରନାଥ ଦର୍ଶନ କରିକି ଯାଆନ୍ତୁ।
କେତେ ଜାମ୍ ଠାକୁରଙ୍କ ପାଖରେ।
ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପ୍ରବଳ।
ନିହାତି ସବସ୍କ୍ରାଇବ୍ କରିବେ ଆପଣଙ୍କୁ। ଏଇଟା ଦେଖନ୍ତୁ ଜଗନ୍ନାଥଙ୍କ ଚକ, ଏଠି ଥୁଆ ହେଇଛି ଚକ। କୁନି ସେବାୟତ ଏଇଠି ଅଛନ୍ତି, ଦୁଇ ଜଣ କୁନି ସେବାୟତ ଅଛନ୍ତି। ତାଙ୍କର ପଇସା ଫୁଲ୍ ହେଇଗଲାଣି, ସେଥିପାଇଁ ପଇସାକୁ ସେମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରୁଛନ୍ତି। ଏଇଟା ଅଲାରନାଥଙ୍କ ପଛପଟ ଦୃଶ୍ୟ, ମାଙ୍କ ମନ୍ଦିର ଅଛି।
ଏଟା ହଉଛି ଅଲାରନାଥଙ୍କ ମନ୍ଦିର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ପଟିଦିଅଁ ଦର୍ଶନ କରିବେ ଯେଉଁମାନେ ଆସନ୍ତି। ଅଲାରନାଥ ମନ୍ଦିର ଏଇଟା।
ଲୋକମାନେ ଆସନ୍ତି, ଦର୍ଶନ କରିକି ଯାଆନ୍ତି, ବେଢ଼ାରେ ବୁଲନ୍ତି, ଅବଢ଼ା ଖାଇକି, ମହାପ୍ରସାଦ ଖାଇକି ଘରକୁ ଯାଆନ୍ତି।
ମହାଲକ୍ଷ୍ମୀ ମନ୍ଦିର। ପ୍ରଭୁ ଜଗନ୍ନାଥଙ୍କ ଯେତିକି ନୀତିକାନ୍ତି ଏଠି ସେତିକି ହୁଏ ନୀତିକାନ୍ତି।
ଏଇଟା ଚକ, ଜଗନ୍ନାଥ ଚକ ପାଖରେ ସମସ୍ତେ ଏଠି ସେଲ୍ଫି ନିଅନ୍ତି।
ପ୍ରବଳ ଜାମ ଲୋକ।
ଦେଖନ୍ତୁ କେତେ ଲମ୍ବା ଲାଇନ୍ରେ ଅଛନ୍ତି, ଦେଖନ୍ତୁ ଆପଣ ଦେଖନ୍ତୁ।
କେତେ ଲାଇନରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି।
ପୁରା ଲମ୍ବା ଲାଇନ୍। କ୍ୟାମେରାଟା ଜୁମ୍ କରି ଦେଖୁଛି ଆପଣଙ୍କୁ, ଦେଖନ୍ତୁ।
ପୁରା
ପୁରା ଲମ୍ବା ଲାଇନ୍ରେ ଭକ୍ତମାନେ ଅଛନ୍ତି, ପୁରା ଲମ୍ବା ଲାଇନ୍। ସକାଳୁ ବି ମିନିମମ୍ 1 କିଲୋମିଟର ଦୂରରୁ ଭକ୍ତମାନେ ଲମ୍ବା ଲାଇନ୍ରେ ଆସନ୍ତି। ତା ଭିତରେ ପଣ୍ଡାମାନେ ଟିକେ ଗଳିଆ ଗଳିଆ କରିଦିଅନ୍ତି। ଆଉ ପକେଟ ଖର୍ଚ୍ଚ ନହେଲେ କେମିତି ହେବ? ବର୍ଷକରେ ଗୋଟେ ଦିନ ଗହଳି ଲାଗେ। ଜଗନ୍ନାଥ ଅଣସର ଘରେ ରହିଲା ପର୍ଯ୍ୟନ୍ତ ଏଠି ଗହଳି ଲାଗେ ସବୁଦିନ। ପଟିଦିଅଁ ପୂଜା ପାଆନ୍ତି ଏଠି। ଦେଖନ୍ତୁ କେତେ ଲୋକ, କେତେ ଭକ୍ତ ଅଛନ୍ତି ସବୁ। ମନ୍ଦିର ବି ବହୁତ ସଜାଯାଇଛି, ପୁରା ଧଳା ସବୁଆଡ଼େ ମନ୍ଦିର। ଏଠି ଟଙ୍କ ତୋରାଣୀ ଦେଲେ, ଟଙ୍କ ତୋରାଣୀ ଦେଉଛନ୍ତି ଏଠି।
ଏଟା ଟଙ୍କ ତୋରାଣୀ ଦିଆଯାଉଛି ଠାକୁରଙ୍କର। ଅଲାରନାଥ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ପରିବେଶ ହେଇଛି, ସଜା ହେଇଛି ଫୁଲରେ।
ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର।
ଏଟା ଠାକୁରଙ୍କ ରୋଷ
ଆପଣ ଦେଖିପାରୁଥିବେ, ମନ୍ଦିର ପୁରା ବହୁତ ସୁନ୍ଦର ଦେଖାଯାଉଛି।
ଏଇଠୁ ଅବଢ଼ା ବାହାରିକି ଯାଏ, ଅବଢ଼ା ବାହାରିକି ଯାଏ, ଠାକୁରଙ୍କ ଭୋଗ ହେଇକି ବିକ୍ରି କରାଯାଏ।
ଠାକୁରଙ୍କ ରୋଷ ଘର ମନ୍ଦିର। ଏଇଟା ଏଣ୍ଟ୍ରି ଗେଟ୍। ଏଇ ବାଟେ ପ୍ରବେଶ, ଭକ୍ତମାନେ ସେ ଆଗ ପଟେ ପଶିବେ, ଏପଟେ ବାହାରି ଯିବେ। ଆଉ ପଛପଟେ ମନ୍ଦିର ପଛପଟେ ଗୋଟେ ଗେଟ୍ ଅଛି, ଆନନ୍ଦ ବଜାର ଦେଇକି ଯିବେ।
ମହାପ୍ରଭୁ ଅଣସର ଘର ଥିଲା ସମୟରେ ଏଠି ଦର୍ଶନ କରନ୍ତୁ। ହଜାର ହଜାର ଭକ୍ତ ଆସନ୍ତି ଦର୍ଶନ କରିବାକୁ।
ଆଉ ଭକ୍ତମାନେ
ପ୍ରଭୁ ଜଗନ୍ନାଥଙ୍କୁ, ଅଲାରନାଥଙ୍କୁ ଦର୍ଶନ କରି
ସେଇଠି ସମସ୍ତେ ଜାମ୍ କରୁଛନ୍ତି, କାରଣ ସେଇପଟେ ସବୁ ମନ୍ଦିର ଠାକୁରଙ୍କ ଦର୍ଶନ କରିକି ଆସନ୍ତି।
ଦେଖନ୍ତୁ କେତେ ଭକ୍ତ ଗହଳି। ଏଠି ଯିବା ପାଇଁ ସମସ୍ତେ ଲାଇନ୍ ଲଗେଇଛନ୍ତି।
ଆଉ ଗୋଟେ ପୂର୍ବ ଗେଟ୍ ପଟେ ବାହାରି ପଡ଼ନ୍ତି। ଆଉ ଗେଟ୍ ପଟେ ବାହାରି ପଡ଼ିଛି।
ଠାକୁରଙ୍କ
ଆନନ୍ଦ ବଜାରକୁ ପୁଣି ପଳେଇ ଆସିଛି।
ଠାକୁରଙ୍କ ଆନନ୍ଦ ବଜାର।
ଦେଖନ୍ତୁ କେତେ ଭକ୍ତ ଗହଳି।
ଗହଳି ଲାଗିଛି ସବୁଆଡ଼େ।
ଅବଢ଼ା ପ୍ରାୟ ସରିଗଲାଣି, 4ଟା ପାଖାପାଖି ହେଇଯିବ। ଅବଢ଼ା ପ୍ରାୟ ସରି ସରି ଆସିଲାଣି।
ଆନନ୍ଦ ବଜାରରେ ଗହଳି ଲାଗିଛି ସବୁଆଡ଼େ, ସମସ୍ତେ ଅବଢ଼ା ଧରିକି ବସି ପଡ଼ୁଛନ୍ତି।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଏଠି ପାଣି ଫାଣି ସବୁ ଦିଆଯାଉଛି।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ଯିଏ ଯେଉଁଠି ଦେଖୁଛନ୍ତି, ପ୍ରଭୁ ଅଲାରନାଥ ଦର୍ଶନ କରୁଛନ୍ତି, ମେସେଜ ମାଧ୍ୟମରେ ନିହାତି ଜଣାଇବେ।